ଆତ୍ମସୁରକ୍ଷା ତାଲିମ ଶିବିର ଉଦଯାପିତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ପାହାଡ଼ଶ୍ରୀଗଡ଼ା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗତ 7/1/2025 ତାରିଖରୁ 15/1/2025 ତାରିଖ ପର୍ଯ୍ୟନ୍ତ ଛାତ୍ରୀମାନଙ୍କ ଆତ୍ମସୁରକ୍ଷା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। 21/1/2025 ତାରିଖ ମଙ୍ଗଳବାର ଦିନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମକୃଷ୍ଣ ସାହୁଙ୍କ ଅଧ୍ୟକ୍ଷତାରେ ଉଦଯାପନୀ ସଭା ଅନୁଷ୍ଠିତ ହୋଇଥିଲା। ସଭାକୁ ଶିକ୍ଷା ବିଭାଗର ଅଧ୍ୟାପକ ଜଗଦୀଶ ଦେବତା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଡେବ୍ରିଗଡ଼ ଅଭୟାରଣ୍ୟର ରେଞ୍ଜର ସମ୍ମାନୀୟ ଶ୍ରୀଯୁକ୍ତ ରାଜେଶ କୁମାର ମହାକୁର, ଫରେଷ୍ଟ ଗାର୍ଡ ଗୁମାରୀ ରାଧା ମିର୍ଦ୍ଧା ଏବଂ ହେମଚନ୍ଦ୍ର ଭୋଇ ଯୋଗଦେଇ ଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ମାଷ୍ଟର ଟ୍ରେନର ଝୁମି ସେଠ 130 ଜଣ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ତାଲିମ ପ୍ରଦାନ କରିଥିଲେ। ଅଧ୍ୟାପିକା ନିହାରିକା ଭୋଇଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା ଶିକ୍ଷକ ଅଶ୍ୱିନୀ ପ୍ରଧାନ, ଅଧ୍ୟାପକ ଅତ୍ରିଶ ପ୍ରଧାନ, ଭୀଷ୍ମଦେବ ସାହୁ, ଚମାର ସେଠ, ବିଶ୍ୱମ୍ବର ଭୁଏ ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଉକ୍ତ ଶିବିରକୁ ସାଫଲ୍ୟମଣ୍ଡିତ କରିବାକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।